ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତ ବୁରୋକଟା ମୌଜା NH 57 ରାଜରାସ୍ତା କଡ଼ରେ ନିର୍ମାଣ ହେଉଥିବା କାର୍ଯ୍ୟ ବିନା ସୂଚନା ଫଳକରେ ନିର୍ମାଣ କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛି, ଯାହାକି ଟ୍ରକ୍ ଟର୍ମିନାଲ ପଏଣ୍ଟ ଏବଂ ପ୍ରୋଜେକ୍ଟ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ବୌଦ୍ଧ। ଏହି କାର୍ଯ୍ୟ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ବିଭୂତିଭୂଷଣ ନାୟକଙ୍କ କହିବା ଅନୁସାରେ ତାଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇ ନାହିଁ। ନିଜେ ଓଡ଼ିଶା ସରକାର ପ୍ରାଇଭେଟ କମ୍ପାନୀକୁ ଠିକା ଦେଇଛନ୍ତି, ଯାହାଫଳରେ କମ୍ପାନୀ ଇଚ୍ଛା ମୁତାବକ ନିର୍ମାଣ କାର୍ଯ୍ୟ କରିଚାଲିଛି ଏବଂ କୋଟି କୋଟି ଟଙ୍କା ଆତ୍ମସାତ କରିଚାଲିଛି। ବୁରୁକୋଟା ଗ୍ରାମର ବୁଦ୍ଧିଜୀବୀମାନେ ଏ ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିବାରୁ ଜିଲ୍ଲାପାଳ ତଦାରଖ କରି ସରକାରଙ୍କୁ ଜଣାଇବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ଓଡ଼ିଶା ସରକାର ଏବଂ company executive agency PMIC Private Limited in association with Saidham Super Services Solution Private Limited ଏବଂ Structure Action Consultancy NN Engineers and Consultants Private Limited, plot number 55, Bhubaneswar ସହିତ ମଧୁସୂଦନ ନଗର କମ୍ପାନୀ ମାଲିକଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପ୍ରିୟପ୍ରୀତି ପୋଷଣ ଭାବ ନୀତି ବୌଦ୍ଧ ଜିଲ୍ଲା କ'ଣ ସମଗ୍ର ଓଡ଼ିଶାରେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ଓଡ଼ିଶା ସରକାର ଜନହିତକାରୀ ଯୋଜନା କରି ଅର୍ଥ ନିଜେ ଆତ୍ମସାତ କରୁଛି ଏବଂ ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ ପାଳନ କରି ପ୍ରହସନ ରଚୁଛି ବୋଲି ଚର୍ଚ୍ଚାର ବିଷୟ ହେଉଛି। ଖବର ପ୍ରସାରଣ ହେଲା ପରେ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଉଛନ୍ତି କି ନାହିଁ, କି ଦୁହେଁ ମିଶି ହରିବୋଲ କରିଦେଉଛନ୍ତି, ଦେଖିବାକୁ ବାକି ରହିଲା। ଆସନ୍ତୁ ଦେଖିବା ସେହି କାର୍ଯ୍ୟର ଦୃଶ୍ୟ ଏବଂ ଶୁଣିବା ଅଭିଯୋଗକାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି। ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ ମିନି ଷ୍ଟାଡିୟମ ଦେବା କହି ଠକି ଦେଇ ଜିଲ୍ଲା ପ୍ରଶାସନ କ'ଣ କରୁଛନ୍ତି?
କଲତା, ବୌଦ୍ଧ ଜିଲ୍ଲାପାଳ କାର୍ଯ୍ୟାଳୟରୁ ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଛି ଗ୍ରାଉଣ୍ଡ ଜିରୋରୁ। ଆଜ୍ଞା, ବୌଦ୍ଧ ଜିଲ୍ଲାର ଖୁଣ୍ଟପଦ ଗ୍ରାମ ପଞ୍ଚାୟତର ବୋରକଟା ଗ୍ରାମର ଅଧିବାସୀମାନେ ଆସିଥିଲେ। ତାଙ୍କ ମୌଜା ଏରିଆରେ ଯେଉଁ ଟ୍ରକ୍ ଟର୍ମିନାଲ ପଏଣ୍ଟ ହେଇଛି ଏବଂ ATS ହେଇଛି ଏବଂ ତାଙ୍କ ଗାଁରେ ଯେଉଁ ଖେଳ ପଡ଼ିଆ ଦୟନୀୟ ଅବସ୍ଥାରେ ଅଛି, କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ, ତେଣୁକରି ଅଭିଯୋଗ କରି ଆସିଥିଲେ। କ'ଣ ବାର୍ତ୍ତା ରଖିଲେ, କ'ଣ ଅଭିଯୋଗ କରିଥିଲେ ଜିଲ୍ଲାପାଳ?
ଆଜ୍ଞା ନମସ୍କାର, ମୁଁ ବିଦ୍ୟାନନ୍ଦ କହୁଥିଲି। ଇଏ ଆମର ଗ୍ରାମରେ ପୋଲିସ ହାଉସିଂ ବୋଲି ଗୋଟେ ସଂସ୍ଥା ଜରିଆରେ ପୋଲିସ ହାଉସିଂ ବୋଲି ଗୋଟେ ସଂସ୍ଥା ଜରିଆରେ
ଗୋଟେ
3ଟା ବାଜେ।
ଅଛି।
ନାଇଁ, ଏଇଟା ଗୋଟେ
ସେଇ କାର୍ଯ୍ୟରେ ବହୁତ ଦୁର୍ନୀତିମୂଳକ କାମ କାର୍ଯ୍ୟ ଚାଲିଛି। ଠିକ୍ ସଠିକ୍ ହିସାବରେ କାର୍ଯ୍ୟ ଚାଲୁନାହିଁ। ଲୋ କ୍ୱାଲିଟିର କାମ କରୁଛି ସେଇ କଣ୍ଟ୍ରାକ୍ଟର। ଆଉ ଦ୍ୱିତୀୟରେ ଆମର ଗୋଟେ ସରକାରଙ୍କ ତରଫରୁ ଆମର ଯେଉଁଟାକି ମୌଜାରେ ଅଛି ଖେଳ ପଡ଼ିଆ, ସେଇ ଖେଳ ପଡ଼ିଆକୁ ସେମାନେ ନିଜ ଅକ୍ତିଆରରେ ନେଇଛନ୍ତି। ସେଥିରେ ନିଜର ଜିନିଷ ସବୁ, ନିଜର କନଷ୍ଟ୍ରକ୍ସନ୍ କାର୍ଯ୍ୟରେ ଯେତିକି ଜିନିଷ ଲଗାଇବା ଜିନିଷ ସବୁ ସେଇଠି ସ୍କ୍ରାପ୍ ୟାର୍ଡ଼ ଭଳିଆ ରଖିଛନ୍ତି। ଆଉ କହିଲେ କମ୍ପାନୀ ବାଲା ଆମକୁ ନାଲି ଆଖି ଦେଖାଉଛି।
ଜିଲ୍ଲାପାଳ ଆମକୁ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ ମୁଁ ନିଜେ ସାଇଟ୍କୁ ଯାଇକି ସେସବୁର ତଦାରଖ କରିବି।
ଦେଖିଲେ ଆଜ୍ଞା, ସିଧାସଳଖ ପ୍ରତିକ୍ରିୟା ରଖିଲେ ଯେ ଯେଉଁ ତାଙ୍କ ଖୁଣ୍ଟବନ୍ଧରେ ବୋରକଟା ମୌଜା ଅଧୀନରେ ଯେଉଁ RTO terminal ବନିଛି ଏବଂ ATS ବନିଛି, ତାହା ନିମ୍ନମାନର କାର୍ଯ୍ୟ ହୋଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜିଲ୍ଲାପାଳ, ମୁଁ ନିଜେ ମଧ୍ୟ ସାମ୍ବାଦିକତା ହିସାବରେ ମୁଁ ସାଙ୍ଗରେ ଥିଲି ଏବଂ ଶୁଣିଲି, ଜିଲ୍ଲାପାଳ କହିଲେ ଯେ ସେହି କାର୍ଯ୍ୟଟି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଡିପାର୍ଟମେଣ୍ଟରୁ ହେଉଛି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଡିପାର୍ଟମେଣ୍ଟ ହେଉଛି, ପୋଲିସ ହାଉସିଂ ବୋର୍ଡ଼କୁ ଦିଆଯାଇଛି। ଆଜ୍ଞା, ଆମ ଜିଲ୍ଲା ଅଧୀନରେ ନାହାନ୍ତି, ଆମ ଜିଲ୍ଲା ଅଣ୍ଡରରେ ଦେଇନାହାନ୍ତି, direct state government housing police ବୋର୍ଡ଼କୁ ଦେଇଛନ୍ତି। କିନ୍ତୁ ଆଜ୍ଞା, ଯେତେବେଳେ ଆମେ ଦେଖିଲୁ, ଏଇ ଦୃଶ୍ୟ ବି ଆପଣମାନଙ୍କୁ ଆମେ ଦେଖାଇବୁ। ଆଜ୍ଞା, ଫ୍ଲୋରିଂରେ ଯେଉଁ କାମ କରାଯାଇଛି, ଯେଉଁ ସିମେଣ୍ଟ ପେଭର ବ୍ଲକ୍ ପଡ଼ିଛି, ତାହା ପୁରା ଭାଙ୍ଗି ଯାଇଛି, ଦଦରା ହୋଇଗଲାଣି। ଆଜ୍ଞା, ସରକାରଙ୍କୁ ହ୍ୟାଣ୍ଡ ଓଭର ଦେଉନାହାନ୍ତି ଠିକାଦାର, କିନ୍ତୁ କାର୍ଯ୍ୟ ଭାଙ୍ଗି ଦଦରା ହୋଇଗଲାଣି, ଅବସ୍ଥା ଶୋଚନୀୟ ହୋଇଗଲାଣି। ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ମହାଶୟ କେବେ ଯାଇ ତଦନ୍ତ କରି ଓଡ଼ିଶା ସରକାରଙ୍କୁ ଜଣାଉଛନ୍ତି ଏବଂ ଓଡ଼ିଶା ସରକାର ଯେଉଁ ପୋଲିସ ହାଉସିଂ ବୋର୍ଡ଼କୁ ଠିକା ଦେଇଛି, ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇ କେବେ ପୁଣି ସେ କାର୍ଯ୍ୟକୁ ପୁନରାବୃତ୍ତି କରି ସୁଧାରୁଛନ୍ତି, ଦେଖିବାକୁ ବାକି ରହିଲା। ବୌଦ୍ଧ ଜିଲ୍ଲାରୁ ସୁରେଶ କଲତା, ଦରିପଲ୍ଲୀ ଓଡ଼ିଶା 24 ନ୍ୟୁଜ୍, ସଦା ସର୍ବଦା ଆପଣଙ୍କ ସହ।
ବୌଦ୍ଧରୁ ସୁରେଶ କର୍ତ୍ତାଙ୍କ report, The Republic Odisha 24 News.